ଆକ୍ଚୁଆଲି ବଢ଼ିଆ ପ୍ରସଙ୍ଗଟେ, ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ଆପଣ। ଆମେ ସୁରକ୍ଷିତ ନୁହଁ, ଆମକୁ ଧମକ ଦିଆଯାଉଛି, ଆମକୁ ମାରିଦେବାର ଧମକ ଦିଆଯାଉଛି। ବିଗତ 7 ବର୍ଷ ପୂର୍ବରୁ ଆମର ଜଣେ ନାୟକ ଭୂମିକାରେ ଅଭିନୟ କରୁଥିବା ତାଙ୍କରି ଅନୁଷ୍ଠାନରେ, ଏଇଟା ହେଉଛି ତୁଳସୀ ଗଣନାଟ୍ୟ କଥା କହୁଛି, ତାଙ୍କୁ ମାରିଦେବାର ଧମକ, ମାନେ ତାଙ୍କ ଉପରେ ଟ୍ରକ୍ ଚଢ଼େଇ ଦିଆଯିବ। ସିଏ ଆସି ସଂଘର ଶରଣାପନ୍ନ ହେଇଥିଲେ ଏବଂ ଧୀରେ ଧୀରେ ସୁରେଶ ପଣ୍ଡାକୁ, ତେଣୁ ଧୀରେ ଧୀରେ ମଧ୍ୟ ସେ ସେଥିରୁ ଓହରିଲେ। ଦେଖନ୍ତୁ ଆଜ୍ଞା, ଆପଣ ପାଖରେ ଅର୍ଥ ଅଛି, ଆପଣ ପାଖରେ ମେନ୍ ପାୱାର ଅଛି, ଆପଣ କିଛି ବି କରିପାରନ୍ତି, କିନ୍ତୁ ଗୋଟେ କଳାକାର ତିଆରି କରିପାରିବେନି। ଯଦି ଆପଣ ସେଇଭଳି ପଦକ୍ଷେପ ନିଅନ୍ତି, ଆପଣଙ୍କର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଇ ଦେଉଛି, ଭଗବାନଙ୍କ ଦରବାରରେ ଆପଣ କେବେ ବି କ୍ଷମା ପାଇବେ ନାହିଁ। ଆପଣ ନିଶ୍ଚୟ ପଶ୍ଚାତାପ କରିବେ। ବଞ୍ଚି ଥାଉ ଥାଉ ଭଗବାନ ଆପଣଙ୍କୁ ସେଥିରେ ଦଣ୍ଡରେ ଦଣ୍ଡିତ କରିବ। ଏବଂ ଯଦି ମାରିଦେବାର ଧମକ ସେ ଓପନଲି ଦିଅନ୍ତି, ତାହେଲେ ତା ପାଇଁ ଆଇନର ପରିସର ଭିତରେ ନିଶ୍ଚୟ ଆମେ ଆଇନର ଆଶ୍ରୟ ନେବୁ।